ଗୋଟାଏ ସରକାର ଯାହାର ଫଣ୍ଡ ମିସୟୁଟିଲାଇଜେସନ୍ ଏବଂ ଫଣ୍ଡ ମିସଆପ୍ରୋପ୍ରିଏସନ୍, ଏଭଳି ସ୍ପଷ୍ଟ ଏବଂ କଟୁ ଶବ୍ଦ ଆମେ ବ୍ୟବହାର କରୁନାହୁଁ, ଏ ଶବ୍ଦ ବ୍ୟବହାର କରିଛନ୍ତି ସ୍ୱୟଂ କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। ଏ ସଂକ୍ରାନ୍ତରେ ସିଏଜି ଯେଉଁ ରିପୋର୍ଟ ଦେଇଛନ୍ତି, ତାର କିଛି ବିବରଣୀ ଆପଣମାନଙ୍କ ନିକଟରେ ଆମେ ପ୍ରକାଶ କରିବୁ। ଏଥିରେ ସିଏ ଲେଖିଛନ୍ତି, ଆପଣମାନେ ଜାଣନ୍ତି, ଯେତେବେଳେ ଅନୁମୋଦିତ ଖର୍ଚ୍ଚ ବିଭିନ୍ନ ବିଭାଗକୁ ପଠାଇ ଦିଆଯାଏ, ବର୍ଷ ଶେଷକୁ ଯଦି ସେମାନେ ତାକୁ ଖର୍ଚ୍ଚ ନ କରିପାରନ୍ତି, ତାହେଲେ ସରକାରଙ୍କ ପାଖରେ ସରେଣ୍ଡର କରନ୍ତି ସେ ଅର୍ଥକୁ ବା ପ୍ରତ୍ୟାର୍ପଣ କରନ୍ତି। କିନ୍ତୁ ଦେଖାଯାଉଛି ଯେ ଗତ ବର୍ଷ ଅର୍ଥାତ୍ 2021-22 ଆର୍ଥିକ ବର୍ଷରେ ପାଖାପାଖି 100 କୋଟି ଟଙ୍କା ସରେଣ୍ଡର କରାଯାଇ ନାହିଁ, ବିଭିନ୍ନ ଦପ୍ତରରେ ତାହା ପଡ଼ି ରହିଛି। ପ୍ରଣିଧାନ ଯୋଗ୍ୟ ଯେ 14ଟି ପଇସା ଯେଉଁ ଫେରାଯାଇଛି, 100 କୋଟି ଟଙ୍କା ଫେରାଯାଇ ନାହିଁ, କିନ୍ତୁ ଫେରେଇ ଦିଆଯାଇଛି 37,608 କୋଟି ଟଙ୍କା। କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ସରକାର 37,608 କୋଟି ଟଙ୍କା ବ୍ୟୟ ନ କରିପାରନ୍ତି, ସେ ସରକାର ପୁଣି ଅତିରିକ୍ତ ବଜେଟ୍ ମଧ୍ୟ କିଛି ଦିନ ତଳେ ଉପସ୍ଥାପିତ କରିଛନ୍ତି। ଇଏ ହେଉଛି ପାରାଡକ୍ସ, ଇଏ ହେଉଛି ବିରୋଧାଭାସ, ଇଏ ହେଉଛି ଆଇରନି। ଆମେ ଏଠାରେ କହି ରଖିବା ପାଇଁ ଚାହୁଁ, ଯେଉଁ 37,608 ଟଙ୍କା ଫେରି ଆସିଛି, ତା ଭିତରୁ ଅଧିକାଂଶ ପଇସା ଅର୍ଥାତ୍ 35,600 କୋଟି ଟଙ୍କା ମାର୍ଚ୍ଚ 31ରେ ଫେରିଛି। ଅର୍ଥାତ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ସରକାର ଜାଣିପାରିନାହାନ୍ତି ତାଙ୍କ ବାମ ହାତ କ'ଣ କାମ କରୁଛି, ଡାହାଣ ହାତ ଜାଣିପାରୁନାହିଁ। ଏ ପ୍ରକାର ସ୍ଥିତି ଏ ସରକାରଙ୍କର। ଯେଉଁ ସରକାର ମାର୍ଚ୍ଚ 31ରେ ଆର୍ଥିକ ବର୍ଷ ଶେଷ ହେବା ପର୍ଯ୍ୟନ୍ତ ନିଜ ଖର୍ଚ୍ଚ, ନିଜ ବ୍ୟୟ ଅଟକଳକୁ ଠିକ୍ ଭାବରେ ତର୍ଜମା କରିପାରନ୍ତି ନାହିଁ, ସେ ସରକାର ଗୋଟାଏ ପୂର୍ଣ୍ଣାଙ୍ଗ ବଜେଟ୍ ପରେ 4 ମାସ ପରେ ଗୋଟିଏ ଅତିରିକ୍ତ ବଜେଟ୍ ଆଣୁଛନ୍ତି। ଏଥିରେ କହି ରଖିବା ପାଇଁ ଚାହୁଁ, ଅତିରିକ୍ତ ବଜେଟ୍ ଆସେ କେତେବେଳେ? ଯେତେବେଳେ ବିତ୍ତୀୟ ଚିତ୍ର ସଂକ୍ରାନ୍ତରେ ସରକାରଙ୍କ ପାଖରେ ସ୍ପଷ୍ଟ ଆଭାସ ମିଳେ। ସରକାର ଯେତେବେଳେ ଜାଣନ୍ତି ଯେ ପୂର୍ଣ୍ଣାଙ୍ଗ ବଜେଟ୍ର ଯେଉଁ ବିତ୍ତୀୟ ଚିତ୍ର ସେମାନେ ଆଙ୍କିଛନ୍ତି, ସେ ଚିତ୍ର ସ୍ପଷ୍ଟ ହୋଇଗଲାଣି, ତାପରେ ଯାଇ ଏକ ଅତିରିକ୍ତ ବଜେଟ୍ ଆସେ। କିନ୍ତୁ ଯେଉଁଠାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ସରକାର ଜାଣିପାରୁନାହାନ୍ତି ଯେ ତାଙ୍କର 35,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ, ସେତେବେଳେ 21,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିବାର ମାନେ କ'ଣ? ମୁଁ ଏ ସଂକ୍ରାନ୍ତରେ ସିଏଜିଙ୍କର ମତାମତ ଆପଣଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହେଁ ଯେ 14ଟି ଯୋଜନା, ଏଭଳି ଯୋଜନାର 29ଟି କାର୍ଯ୍ୟକ୍ରମ ସଂକ୍ରାନ୍ତରେ 7,757 କୋଟି ଟଙ୍କା, ମୁଁ ଆଉ ଥରେ କହି ରଖୁଛି, 7,757 କୋଟି ଟଙ୍କା ମଞ୍ଜୁର ହେଇଥିଲା, କିନ୍ତୁ ଏଇ 14ଟି ଯୋଜନାର 29ଟି କାର୍ଯ୍ୟକ୍ରମରେ ଗୋଟିଏ ନୂଆ ପଇସା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଅର୍ଥାତ୍ ବିଧାନସଭାରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ବିଧାୟକମାନଙ୍କ ଆଗରେ ଯେଉଁ ଚିଠା ପ୍ରସ୍ତାବ ରଖାଯାଉଛି, ଆପଣଙ୍କ ମାଧ୍ୟମରେ ବଜେଟ୍ ସଂକ୍ରାନ୍ତରେ ଯେଉଁ ଚିତ୍ର ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରାଯାଉଛି, ସେ ଚିତ୍ର ଆଦୌ ସତ୍ୟ ନୁହେଁ। ଏ ସରକାର ମିଥ୍ୟା ପ୍ରଚାର, ଅପପ୍ରଚାର, ପ୍ରତ୍ୟେକ ଦିନ ଖବରକାଗଜରେ ପୃଷ୍ଠା ମଣ୍ଡନ କରିକି ବିଜ୍ଞାପନ ଦେଇଦେଲେ ଗୋଟେ ସରକାରର ସୁପରିଚାଳନାକୁ ପ୍ରମାଣିତ ହୁଏ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ ଜାଣିବା ଦରକାର। ଏଠାରେ ଆଉ ଗୋଟିଏ କଥା ମଧ୍ୟ ଅଛି ଯେ 2013-14ରୁ 2020-21 ପର୍ଯ୍ୟନ୍ତ 263 କୋଟି ଟଙ୍କାର ଯେଉଁ ମଞ୍ଜୁର କରାଯାଇଥିଲା, ତାହା 2000 ଖର୍ଚ୍ଚ ହୋଇନାହିଁ ଏବଂ 2022 ମାର୍ଚ୍ଚ ସୁଦ୍ଧା ତାକୁ ନିୟମିତ ମଧ୍ୟ କରାଯାଇ ନାହିଁ। ସିଏଜି ଏ ସଂକ୍ରାନ୍ତରେ କହିଛନ୍ତି ଯେ ଏହା ଭାରତୀୟ ସମ୍ବିଧାନର ଧାରା 205କୁ ଏହା ଉଲ୍ଲଂଘନ କରିଛି। ଅର୍ଥାତ୍ ଏ ସରକାରଙ୍କର ଆର୍ଥିକ ପରିଚାଳନା କେଉଁଠି ନା କେଉଁଠି ଏ ନିଜକୁ ଏକ ଅସାମ୍ବିଧାନିକ ସଂସ୍ଥା ରୂପେ ପ୍ରମାଣିତ କରୁଛି। ସାମ୍ବିଧାନିକ ସଙ୍କଟ ଦେଖାଦେଲାଣି ଏ ସରକାରଙ୍କର ତାଙ୍କର ଆର୍ଥିକ ନୀତି ପାଇଁ। ସିଏଜି ଆହୁରି ମଧ୍ୟ କହିଛନ୍ତି ଯେ ହିସାବ ରକ୍ଷର ଯେଉଁ ଆକାଉଣ୍ଟିଂର ଯେଉଁ କ୍ୱାଲିଟି, ଯେଉଁ ଗୁଣାତ୍ମକ ମାନ, ତାହା ମଧ୍ୟ ରଖିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ତାଙ୍କ ମତରେ ଯେ ଗ୍ରାଣ୍ଟ ଇନ୍ ଏଡ୍ ରାଜ୍ୟ ସରକାର 21-22ରେ 25,931 କୋଟି ଟଙ୍କା ଦେଲେ, ତା ମଧ୍ୟରୁ 18,104 କୋଟି ଟଙ୍କା, ଅର୍ଥାତ୍ 69.82% ଅର୍ଥ ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମିଳୁନାହିଁ। ତେଣୁ ଏଇ 18,104 କୋଟି ଟଙ୍କା ଯେ ନିର୍ଦ୍ଧାରିତ ଉଦ୍ଦେଶ୍ୟ ପଛରେ ଖର୍ଚ୍ଚ ହେଇଛି, ସେ ସଂକ୍ରାନ୍ତରେ ସିଏଜି ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ସେହିପରି 2021-22 ଆର୍ଥିକ ବର୍ଷରେ 128 କୋଟି ଟଙ୍କା ବିଭିନ୍ନ ବିଭାଗକୁ ଅଗ୍ରିମ ଦିଆଯାଇଥିଲା। 128 କୋଟି ଟଙ୍କା ଯେଉଁ ଅଗ୍ରିମ ଦିଆଯାଇଥିଲା, ସେଥିରୁ ମାତ୍ର 58 ଲକ୍ଷ ଟଙ୍କାର ହିସାବ ଆଜି ବର୍ତ୍ତମାନ ସରକାରଙ୍କ ପାଖରେ ଅଛି ଏବଂ 128 କୋଟି ଟଙ୍କାର ବାପ ମା ସିଏଜି ଖୋଜିକିରି ପାଉନାହାନ୍ତି। ଇଏ ହେଉଛି ଅନିୟମିତତା, ରାଜ୍ୟ ସରକାରଙ୍କ ଆର୍ଥିକ ବିଶୃଙ୍ଖଳା ତାର ଏକ ସ୍ପଷ୍ଟ ଉଦାହରଣ। ଆହୁରି ମଧ୍ୟ ଆପଣ ଜାଣନ୍ତି ଯେ ସରକାରଙ୍କ ଅର୍ଥ ବିଭିନ୍ନ ପର୍ସନାଲ ଡିପୋଜିଟ୍ ବା ପର୍ସନାଲ ଲେଜର ଆକାଉଣ୍ଟରେ ରଖି ଦିଆଯାଏ ବିଭିନ୍ନ ବିଭାଗର। 2021-22 ମସିହାରେ ଏ ପ୍ରକାରର 4356 କୋଟି ଟଙ୍କା, 4357 କୋଟି ଟଙ୍କା ଏସବୁ ଲେଜର ଆକାଉଣ୍ଟସରେ ପଡ଼ି ରହିଛି, ରାଜ୍ୟ ସରକାରଙ୍କ ତହବିଲକୁ ଆସିନାହିଁ। ଏବଂ ଏ ପ୍ରକାରର ଆଭିମୁଖ୍ୟକୁ ଦେଖିକିରି ସିଏଜି ତାଙ୍କ ରିପୋର୍ଟର ପାରା 4.5.1ରେ ସ୍ପଷ୍ଟ ଭାବରେ କହିଛନ୍ତି, ଏ ରାଜ୍ୟ ସରକାର ଗୋଟାଏ ଫ୍ରଡ୍ ସରକାର, ଏ ସରକାର ଅନିୟମିତ ଭାବରେ ଖର୍ଚ୍ଚ କରୁଛି, ଜନସାଧାରଣଙ୍କ ପଇସା ଲୁଟ୍ କରୁଛି, ହଡ଼ପ କରୁଛି, ଦୁରୁପଯୋଗ କରୁଛି। ଏକଥା ସ୍ପଷ୍ଟ ଭାବେ ପାରା 4.5.1ରେ ସିଏଜି ଉଲ୍ଲେଖ କରିଛନ୍ତି। ଏ ପ୍ରକାର ଅପମାନଜନକ ମନ୍ତବ୍ୟ ପରେ ମଧ୍ୟ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ପ୍ରକାଶ ପାଉନାହିଁ। ଯେଉଁ ସିଏଜିର ଜଣେ ଅଧିକାରୀଙ୍କୁ ତାଙ୍କର ଆବିଷ୍କାର, ତାଙ୍କର ରାଜ୍ୟ ସରକାରଙ୍କର ଯେଉଁ ରହିଛି ବେନିୟମ କାର୍ଯ୍ୟକ୍ରମ, ତାକୁ ଧରି ସାରିଲା ପରେ ତାଙ୍କୁ ଆଜି ରାଜ୍ୟସଭା ପଠାଯାଇଛି। ଆଜି ଆମେ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ଆହ୍ୱାନ ଦେବୁ, ତାଙ୍କର ପୁରୁଣା ଅଭିଜ୍ଞତାକୁ ନେଇ ସିଏ ସିଏଜିର ଏ ରିପୋର୍ଟ ସଂକ୍ରାନ୍ତରେ ନିଜର ବକ୍ତବ୍ୟ ଦିଅନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ଓକିଲାତି କରିବା ପାଇଁ ସେ ଆଗକୁ ଆସନ୍ତୁ ଏବଂ ସିଏଜିର ଏ ମନ୍ତବ୍ୟକୁ ଖଣ୍ଡନ କରନ୍ତୁ। ଆହୁରି ମଧ୍ୟ ସିଏଜି କହିଛନ୍ତି, ବିଭିନ୍ନ ଆମର ଯେଉଁ ସରକାରୀ ଉଦ୍ୟୋଗ ଅଛି, ସେ ସରକାରୀ ଉଦ୍ୟୋଗ ସଂକ୍ରାନ୍ତରେ ମଧ୍ୟ ସେ ରିପୋର୍ଟ ଦେଇଛନ୍ତି। ସେଥିମଧ୍ୟରୁ ଯେଉଁ 82ଟି ଆମର ସରକାରୀ ଉଦ୍ୟୋଗ ଅଛି, ତା ଭିତରୁ 39ଟି ଉଦ୍ୟୋଗ ବାର୍ଷିକ ଯେଉଁ ତାଙ୍କର ଆକାଉଣ୍ଟିଂସ୍ ଦେବା କଥା, ହିସାବ ପତ୍ର ଦେବା କଥା, ତା ଦେବାରେ ବିଫଳ ହେଇଛନ୍ତି। ଏବଂ ଏଇ ବିଫଳ ହେବା ଫଳରେ 3 ବର୍ଷ ଧରିକିରି ସେମାନେ ରିପୋର୍ଟ ଦେଉନାହାନ୍ତି। କମ୍ପାନୀ ଆକ୍ଟ 2013ର ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ସିଏଜି କହିଛନ୍ତି। ଯଦି କୌଣସି ବେସରକାରୀ କମ୍ପାନୀ ଏ ପ୍ରକାର ତ୍ରୁଟି କରିଥାନ୍ତା, ହୁଏତ ତା କମ୍ପାନୀର ରେଜିଷ୍ଟ୍ରେସନକୁ ବାତିଲ କରାଯାଇଥାନ୍ତା କିମ୍ବା ସିଏ ଦଣ୍ଡବିଧାନ ବିଭିନ୍ନ ମୋକଦ୍ଦମାର ସମ୍ମୁଖୀନ ହୋଇଥାନ୍ତା। କିନ୍ତୁ ସରକାରୀ ଉଦ୍ୟୋଗ କାହା ହାତରେ ଛାଡ଼ି ଦିଆହେଇଛି, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ସରକାରୀ ଉଦ୍ୟୋଗ, ଜନସାଧାରଣଙ୍କ ଅର୍ଥରେ ଗଢ଼ି ଉଠିଥିବା ଉଦ୍ୟୋଗ ଆଜି କିଛି ରାଜନୈତିକ ନେତାଙ୍କର ଆଶ୍ରୟସ୍ଥଳୀରେ, ଥଇଥାନ ସ୍ଥଳୀରେ ପରିଣତ ହେଇଛି ଏବଂ ତାଙ୍କରି ଦୁର୍ବଳ ନେତୃତ୍ୱରେ ଆଜି କମ୍ପାନୀ ଆକ୍ଟ 2013 ଚୁଲିକୁ ଯାଇଛି ଏବଂ 82ଟି ସରକାରୀ ଉଦ୍ୟୋଗରୁ 39ଟି ନିଜର ହିସାବ ପତ୍ର ଦେଇପାରିନାହାନ୍ତି।